ମାର୍ଚ୍ଚ 15 ପୂର୍ବରୁ ରାଜ୍ୟ ବିଜେପି ସଭାପତି ନିର୍ବାଚନ ହେବ ବୋଲି କହିଛନ୍ତି ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ପରେ ଓଡ଼ିଶା ସଭାପତି ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିବା ସଞ୍ଜୟ ଜୟସ୍ୱାଲଙ୍କ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ତୋମାର କହିଛନ୍ତି। ସେପଟେ ରାଜ୍ୟ ସଭାପତି ଥିବା ମନମୋହନ ସାମଲଙ୍କୁ ରିପିଟ୍ କରାଯିବ ନା ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁରେ ମୋହର ବାଜିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଏହା ସାଙ୍ଗକୁ ନିଗମ ବୋର୍ଡ ଏବଂ ବିଭିନ୍ନ କମିଶନ ପଦରେ ବସିବାକୁ ଥିବା ଆଶାୟୀମାନେ ବି ସେମାନଙ୍କ ନାଁ ଘୋଷଣାକୁ ଚାହିଁ ବସିଛନ୍ତି।
ରିପିଟ୍ ହେବେ ନା ନୂଆ ମୁହଁ? ମନମୋହନ, ଗୋଲକ ନା ଆଉ କିଏ? କିଏ ଧରିବ ରାଜ୍ୟ ବିଜେପି ମଙ୍ଗ? କାହିଁକି ବିଳମ୍ବ ହେଉଛି ରାଜ୍ୟ ବିଜେପି ସଭାପତି ଚୟନ? କିଛି ନୂଆ ଫର୍ମୁଲାରେ ରହିଛି କି ଶାସକ ଦଳର ସଭାପତି ଚୟନ? କେନ୍ଦ୍ର ନେତୃତ୍ୱଙ୍କ ଇଶାରାକୁ ଅପେକ୍ଷା ଥିବାବେଳେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, କେନ୍ଦ୍ର ନେତୃତ୍ୱଙ୍କ ନିର୍ଦ୍ଦେଶ ଆସିନାହିଁ, ଖୁବ୍ ଶୀଘ୍ର କେନ୍ଦ୍ର ନିର୍ଣ୍ଣୟ କରିବ। 15 ମାର୍ଚ୍ଚ ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ କେନ୍ଦ୍ର ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ସଞ୍ଜୟ ଜୟସ୍ୱାଲଙ୍କ ସହ ଆଲୋଚନା କରାଯାଇଛି ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ।
दिल्ली का चुनाव था, दिल्ली की सरकार बननी थी और बहुत कार्यक्रम थे। केंद्र से कोई निर्देश आया नहीं है। आज बात करेंगे, जो हमारे चुनाव अधिकारी हैं प्रदेश के, कब वो आते हैं तो आपको जानकारी देंगे। पूरा कार्यक्रम तो केंद्र की सहमति से ही होगा, केंद्र कब करता है, लेकिन हम बात करेंगे कि 15 मार्च से पहले पहले सब हो जाए।
କାହା ନାଁରେ କେନ୍ଦ୍ର ନେତୃତ୍ୱ ମୋହର ମାରିବେ ତାକୁ ନେଇ ଦଳରେ ବଢୁଛି ଚର୍ଚ୍ଚା। କୁହାଯାଉଛି, ମନମୋହନ ସାମଲଙ୍କୁ ଦଳ ରିପିଟ୍ କରିପାରେ। ତାଙ୍କ ସଭାପତିତ୍ୱ ସମୟରେ ରାଜ୍ୟରେ ବିଜେପି ସରକାରକୁ ଆସିଛି, ତେଣୁ ତାଙ୍କୁ ଦଳ ପୁଣି ଥରେ ଦାୟିତ୍ୱ ଦେଇପାରେ। ସେପଟେ ମନମୋହନଙ୍କୁ ଯଦି ରିପିଟ୍ କରାନଯାଏ, ତେବେ ଉପସଭାପତି ଗୋଲକ ମହାପାତ୍ରଙ୍କୁ ନୂଆ ସଭାପତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି ଗୋଲକ ମହାପାତ୍ର। ଗତ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ସମୟରେ ସେ ଦଳର ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବା ସହିତ 2024 ସାଧାରଣ ନିର୍ବାଚନ ପରିଚାଳନାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ କେନ୍ଦ୍ର ସ୍ତର ଯାଏ ନେତୃତ୍ୱଙ୍କ ସହ ସମନ୍ୱୟ ରକ୍ଷା କରି ସାଂଗଠନିକ କାର୍ଯ୍ୟ କରିବାରେ ତାଙ୍କର ଅଭିଜ୍ଞତା ଥିବାରୁ ତାଙ୍କୁ ଦଳ ସଭାପତି ଚୟନ କରିପାରେ ବୋଲି କୁହାଯାଉଛି। ତେବେ ଦୁଇ ଜଣଙ୍କ ଭିତରୁ କାହାକୁ ସଭାପତି କରିବ ଦଳ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ।
ରାଜ୍ୟ ସଭାପତିଙ୍କର ଚୟନ ପ୍ରକ୍ରିୟା ଚାଲିଛି ଏବଂ କେନ୍ଦ୍ର ନେତୃତ୍ୱ ରାଜ୍ୟର ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ଆଲୋଚନାରତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସଭାପତି ଆଇଦର ରିପିଟ୍ ହେବେ କି ନୂଆ ସଭାପତି ହେବେ, ତାହା ଆପଣମାନଙ୍କ ପାଖରେ ସ୍ପଷ୍ଟ ହେଇଯିବ।
ଶୀର୍ଷ ନେତୃତ୍ୱଙ୍କ ଉପରେ ନିର୍ଭର କରୁଛି ସେ କେତେବେଳେ କରିବେ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଏ ଶୃଙ୍ଖଳିତ ଶୃଙ୍ଖଳା ଭିତରେ ଆମେ ସବୁ ବନ୍ଧା, ସେଥିପାଇଁ ଏହା କହିବାର ଅଧିକାର ଆମ ପାଖରେ ନାହିଁ।
ରାଜ୍ୟରେ ବିଜେପି 8 ମାସ ହେଲା ସରକାରକୁ ଆସିଥିଲେ ବି ଏଯାଏ ବିଭିନ୍ନ ନିଗମ ଏବଂ ବୋର୍ଡ କମିଶନ ଗୁଡ଼ିକରେ ଅଧ୍ୟକ୍ଷ ନିଯୁକ୍ତି ହୋଇପାରିନି। ତେବେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ରାଜ୍ୟ ପ୍ରଭାରୀ କହିଥିଲେ ବି ସଭାପତି ଚୟନ ପରେ ଏହା ଘୋଷଣା ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।